ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଯିବା, ମୁଁ ବ୍ଲାଉଜ୍ ତ ସେଇଟା ଯେଉଁ ରାକ୍ଷୀର ମୁଁ ବନେଇଥିଲି, ତ ରାକ୍ଷୀ ତ କାଲି ପିନ୍ଧି ସେ ବ୍ଲାଉଜ୍ଟା ଦେଖିଥିବେ। ତ ତାର କଟିଂଟା ଥିଲା, ମୁଁ ଭିଡ଼ିଓରେ ସେୟାର କରିନଥିଲି, ତ ସେଇଟା ଆଜି ବ୍ଲଗ୍ରେ ମୁଁ ଛାଡ଼ିବି। ତ ଦେଖନ୍ତୁ, ମୁଁ ବ୍ଲାଉଜ୍ ନେଇକି ଆଗ ଯେଉଁ ପାର୍ଟ ପାର୍ଟ କାଟିକି ଯେଉଁ ସିଲଉଥିଲି, ସେଇଟା ଅଲଗା ସିଲଉଥିଲି। ତ ଇଏ ଯଦି ଆପଣମାନଙ୍କୁ କୁଆଡ଼େ ଯିବାକୁ ଥିବ, ସାଙ୍ଗେ ସାଙ୍ଗେ ଫଟାଫଟ, ମାନେ ଆଗଟା ଯେଉଁ କାଟିବେ ନେଇକିରି ଆଉ ପଛଟାକୁ କାଟିଦେବେ, ହାତ ଦୁଇଟା କାଟିଦେବେ, ଇଏ ପୁରା ଇଜିରେ। ମୁଁ ଏଇଟା କେଉଁଠୁ ଦେଖିକି କରିନି, ମୁଁ ନିଜେ ନିଜେ ଟ୍ରାଏ କରୁଛି କରିବି କେମିତି ବୋଲି। ତ ଇଏ ତ କାଲି ବ୍ଲାଉଜ୍ ପିନ୍ଧିଥିଲେ, ଦେଖିଥିବେ, ଖୁସି ମା ପିନ୍ଧିଥିଲା। ତ ଇଏ ପୁରା ପରଫେକ୍ଟ ଲାଗିଲା। ତ କମ୍ ଟାଇମ୍ରେ, ମାନେ 20 ଅଧଘଣ୍ଟା, କଟାକଟି ସିଲାସିଲି ସବୁ 20 ମିନିଟ୍ରେ ବ୍ଲାଉଜ୍ କମ୍ପ୍ଲିଟ୍ କରିପାରିବେ। ତ ମୁଁ ଇଏ ଆଗ ପଟଟା କାଟୁଛି, ଦେଖନ୍ତୁ। ତ ଜାଣିଥିବେ କେତିକି, ଯାହାକୁ ବି ଶିଖିପାରୁନଥିବେ, ଇଏ ହେଉଛି ଇଜି ତରିକା। ତ ସାଙ୍ଗେ ସାଙ୍ଗେ କାଟିଦେବେ, କାଟିକିରି ଆରାମସେ ସିଲେଇ ପାରିବେ, କିଛି ଝିନଝଟ ନାହିଁ, କିଛି ବି ନାହିଁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଦେଖନ୍ତୁ, ଇଏ ପଛପଟ କଟିଂଟା। ତ ପଛପଟଟା ଯେତିକି ଚାହିଁବେ ଆପଣ ଅନୁସାରେ ନେଇପାରିବେ, 7 7 ନେଇପାରିବେ, 5 ନେଇପାରିବେ। ମୁଁ ସବୁବେଳେ 8, 8 ଅଧେ, 9 ନିଏ। ପଛପଟଟା ଯାହାକୁ ଯେତିକି ଗୋଲେଇ ଚାହିଁବେ, ସେତିକି କାଟିକି ରଖିପାରିବେ। ତ କେତେ ଜଣ ପିଠି କଟିଂ ବେଶୀ ଅଧିକା ଲାଗେ, କାହାକୁ କମ୍ ଲାଗେ, ତ ସେ ଅନୁସାରେ ନେଇପାରିବେ। ମୋର ତ ଆଗ ପଛ କଟା ସରିଯାଇଛି। ଏଇଟା ମୁଁ ହାତଟା ନେଲି, ହାତଟା ନେଲା ବେଳକୁ କପଡ଼ା ଛୋଟ ପଡ଼ିଗଲା, ସେଥିପାଇଁ ବୋଲି ମୁଁ ପୁରା ଛୋଟ ହାତ କରିଦେଇଛି। ତ ବ୍ଲାଉଜ୍ ପିସ୍ ଯାହା ଦେଖିବେ, ଏବେ ବ୍ଲାଉଜ୍ ନାହିଁ, କପଡ଼ା ଟିକେ ଛୋଟ ଆସିବ, ଯେତିକି ହାତ ଦରକାର ସେତିକି ରଖି ହେଉନି, ଛୋଟ ଟିକେ ପଳେଇ ଆସୁଛି। ତ ଇଏ ମୁଁ ଛୋଟ ହାତ କରିଛି, ଇଏ ଆଗଟା ମୁଁ ସିଲେଇ କରୁଛି। ଦେଖନ୍ତୁ, ଇଏ ପୁରା ଇଜି ତରିକା। ଆଗ ପଛ କାଟିଦେବେ, ଫଟାଫଟ ସିଲେଇ ଦେବେ, ସିଲେଇକି ଓଲଟେଇ ଦେବେ, ଓଲଟେଇ ଦେଲେ ସେ ସାଇଜ୍ ତାର ପଳେଇ ଆସିବ। ମୁଁ ଆହିରେ ପାଇପିଂ ଦେଇନି, ଆପଣମାନେ ଚାହିଁଲେ ପାଇପିଂ ଦେଇପାରିବେ। ମୁଁ ଖାଲି ଓଲଟେଇକିରି ତାକୁ ସାଇଜ୍ରେ ପୁରା ଇଏ ଘିନି ଆଣିଲି। ଦେଖନ୍ତୁ, ଇଏ ଆଗ ପଟଟା। ତାପରେ ଆକୁ ଧରିକି ସିଲେଇ ଦେବେ। ସିଲେଇ ଦେଲେ ତା ସାଇଜ୍ ସେ ପଳେଇ ଆସିବ। ଆଉ ଯେଉଁ ଡିଜାଇନର ବର୍ଡ଼ର ବି ମିଳୁଛି, ଆଣିକିରି ଆଗ ପଛ ହାତ ଦେଇକିରି ବି ସିଲେଇ ପାରିବେ, ସୁନ୍ଦର ହେବ। ମୁଁ ତ ଫଟାଫଟ ଦେଖିବେ, ଶାଢ଼ୀଟା ଆଣିଲି ସେଦିନ ଛାଡ଼ିଲି, ତା ପରଦିନ ଥିଲା ରାକ୍ଷୀ। ତ ରାକ୍ଷୀ ଦିନ ବ୍ଲାଉଜଟା ପିନ୍ଧିବି ବୋଲି ଭାବିଥିଲି, ସେଥିପାଇଁ ମୁଁ ତରବରରେ ସିଲେଇ ଦେଲି। ଇଏ ରାତିରେ ମୁଁ ଟ୍ରାଏ କଲି, ଟ୍ରାଏ କରିକିରି କାଟା କାଟି ସବୁ କିଛି ଅଧଘଣ୍ଟାଟେ ହିଁ ଲାଗିଥିବ, ବେଶୀ ଟାଇମ୍ ଲାଗିନି। ତ ସିଲେଇ ଦେଇଥିଲି, ଦେଖିବେ ବ୍ଲାଉଜ୍ ବି ଭଲ ଲାଗୁଥିଲା। ଆଉ ମୁଁ ଭାବିଲି ଏଇଟା ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ଫଟାଫଟ ତିଆରି କରି ପିନ୍ଧିପାରିବେ ଆଉ ଇଜି ତରିକା, ଦେଖିଲେ ବି ଆପଣମାନଙ୍କୁ ଲାଗିବ ଯେ ନିଜେ ଶିଖିପାରିବେ। ତ ସେଥିପାଇଁ ମୁଁ ସେୟାର କଲି ଏ ଭିଡ଼ିଓଟାକୁ। ତ ଇଏ ପଛ ପଟଟା ଦେଖନ୍ତୁ, ଇଏ ବି ଗୋଲେଇ କଟିଂ ଆଉ ପଛ ପଟଟା ବି ଗୋଲେଇ ରଖିଛି ମୁଁ। ତ ମୁଁ ତ ଯେତେବେଳେ ସିଲେଇ ଶିଖୁଥିଲି, ଭାବିନଥିଲି ମୁଁ ବ୍ଲାଉଜ୍ ସିଲେଇ ପାରି। ସିଲେଇ କେତେ ଜଣ ଶୁଣିଥିଲି ନା, ବ୍ଲାଉଜ୍ ସିଲେଇଟା ବହୁତ କଷ୍ଟ। ତ ମୁଁ ସିଲେଇଲା ପରେ, ମୁଁ ଯେତେବେଳେ ଫାଷ୍ଟ ସିଲେଇଲି, ମୁଁ ନିଜେ କାଟିଲି, କାଟିକିରି ନେଇକି ଛୁଞ୍ଚି ସୂତାରେ ସିଲେଇଲି। ମେସିନ୍ ଚଲେଇବାର ବି ଜାଣିନଥିଲି କି ମେସିନ୍ ମୋ ପାଖରେ ନଥିଲା। ଯେଉଁ ମ୍ୟାଡ଼ାମ୍ ପାଖକୁ ମୁଁ ସିଲେଇବାକୁ ଯାଉଥିଲି ନା, ତାଙ୍କ ପାଖରେ ଗୋଟେ ଦୁଇଟା ମେସିନ୍ ଥିଲା। ତ ଏତେଟା ମେସିନ୍ ସିଲେଇବାର ବି, ସିଲେଇବାର ମାନେ କ'ଣ, ପେଡ଼ାଲିଂ ମାରିବାର ବି ଜଣା ନଥିଲା। ତ ତାଙ୍କେ କହିଲେ, ତୁମେ ଆଗ ହାତରେ ସିଲେଇ ସିଲେଇ କର, ଗୋଟେ ବ୍ଲାଉଜ୍ ପୁରା କମ୍ପ୍ଲିଟ୍ କର, ତାପରେ ଗୋଟେ ମେସିନ୍ ନିଜେ ଆଣ, ନିଜେ ଯଦି ଟ୍ରାଏ କରିବ ହେବ। ମୁଁ ସବୁ ଘଣ୍ଟାଟେ 40 ମିନିଟ୍, ପିଲାମାନେ ଛୋଟ ଛୋଟ ଥିଲେ, ଶିଖିବାକୁ ଯାଉଥିଲି। ତ ତୁମେ ତ 40 ମିନିଟ୍ ଏଠି ଶିଖିଦେଇ ପଳେଇବ, ଘରେ କଲେ ତ ସିଲେଇ ପାରିବନି। ସେଥିପାଇଁ ଫାଷ୍ଟ ଶୀଘ୍ର ଶୀଘ୍ର ଗୋଟେ ମେସିନ୍ ଆଣ, ତାପରେ ସିଲେଇବ। ମୁଁ 15 ଦିନରେ ଗୋଟେ ବ୍ଲାଉଜ୍ ନେଇ ହାତରେ ଟିକେ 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 କରିକିରି ହାତରେ ହିଁ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କଲି। ସେ ଯେଉଁ ହାତରେ ଯେତିକି ସିଲେଇ ସିଲେଇ ନେଇଥିଲି ନା, ଚାରି ସାଇଡ଼୍ ସେଇଟା ଆଉଥରେ ମାରି ମାରି ନେଲି। ତ ବ୍ଲାଉଜ୍ ମୁଁ ଏମିତି ଶିଖିଥିଲି। ଆଉ ଯେଉଁ ଏ ବ୍ଲାଉଜ୍ଟା ମୁଁ ସିଲେଇ ଆପଣମାନଙ୍କୁ ଦେଖାଉଛି, ପୁରା ଇଜି। ତ ଦେଖନ୍ତୁ, ବ୍ଲାଉଜ୍ ପୁରା କମ୍ପ୍ଲିଟ୍ ହେଇଯାଇଛି, 20 ମିନିଟ୍ ଲାଗିଲା। ତ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଯାଇଛି। ପଛପଟେ ମୁଁ ହୁକ୍ସ ଦେବି, ତ ହେଇନି। ଇଏ ପିଲାମାନେ ବି ପିନ୍ଧିପାରିବେ, ଘାଗରା କରି ଉପର ଟପ୍ ଭଳିଆ ପିନ୍ଧିପାରିବେ। ସେଥିପାଇଁ ଇଏ ସବୁଠୁ ଇଜି ଆଉ ସିମ୍ପଲ୍ ବି। ତ ଆପଣମାନେ ଚାହିଁଲେ ବି ସିଲେଇ ପାରିବେ କାଟିକିରି, ବହୁତ ସୁନ୍ଦର ହେଇଛି।
ଦେଖନ୍ତୁ, ତାପରେ ପିନ୍ଧିବାକୁ ବି ଭଲ ଲାଗେ। ମୁଁ ବାହାରୁ ଯେତେବେଳେ ବ୍ଲାଉଜ୍ ଦେଇଥିଲି ନା, ମୋତେ ଜମା ଇଚ୍ଛା ହେଉନଥିଲା ପିନ୍ଧିବାକୁ। ଗୋଟେ କ'ଣ ଏମିତି ବ୍ଲାଉଜ୍ ବୋଲି ଲାଗୁଥିଲା। ମୁଁ ନିଜେ ସିଲେଇଲି, ମୁଁ ନିଜେ ସିଲ ବୋଲି ମୁଁ ନିଜେ କହୁନି, ମୋତେ ମୋ ସିଲାଟା ମୋତେ ଭଲ ଲାଗେ, ପିନ୍ଧିବାକୁ ବି ବହୁତ ଭଲ ଲାଗେ। ତ ଦେଖନ୍ତୁ, ଇଏ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଯାଇଛି। ପଛପଟେ ମୁଁ ଖାଲି ହୁକ୍ସ ଦେଇନି, ଆଉ ବାକି ତ କମ୍ପ୍ଲିଟ୍ ହେଇଛି। 20 ମିନିଟ୍ରେ ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ଯଦି ଯୁଆଡ଼େ ଯିବାକୁ ଚାହୁଁଥିବେ, ନିଜେ ନିଜେ ଆପଣ ଯଦି ମେସିନ୍ ଅଛି, ସିଲେଇ ପାରିବେ। ଆଉ ମୁଁ ଯେତିକି ମେସିନ୍ ଆଣିଥିଲି, ମୋର ବ୍ଲାଉଜ୍ ସିଲେଇ ସିଲେଇ ମୋର ମେସିନ୍ର ପଇସା ବି ବାହାରି ପଡ଼ିଲାଣି। ବାହାରୁ କୁଆଡ଼େ ବି ଦେଉନି, ଘରେ ଆରାମସେ ସିଲେଇ ଦେବେ। ଅଳ୍ପ ଟିକେ ଟିକେ ଯଦି ଟ୍ରାଏ କରିବେ, ନିଜେ ନିଜେ ଶିଖିପାରିବେ। ତ ଦେଖନ୍ତୁ, ବ୍ଲାଉଜ୍ କେମିତି ହେଇଛି। ଇଏ ତ ମୋର ବ୍ଲାଉଜ୍ ସିଲା କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଚାହିଁଲେ ଡିଜାଇନର ପାଇପିଂ ବି କରିକି ଦେଇପାରିବେ। ଆଉ ଯଦି ଚାହୁଁଛନ୍ତି, ଦୋକାନରେ ଯେଉଁ ବର୍ଡ଼ର ମିଳୁଛି ନା, ଚାରି ସାଇଡ଼୍ ଆଣିକିରି ହାତରେ ଲେସ୍ ଯେଉଁ ମିଳୁଛି, ଦେଇକିରି ବି କରିପାରିବେ। ତ ବ୍ଲାଉଜ୍ ମୋର କେମିତି ଲାଗିଲା କହିବେ।
ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଉ ଯେଉଁମାନେ ବି ନୂଆ ଥିବେ, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଟାଟା, bye bye.